ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଗ୍ରାଉଣ୍ଡ ଜିରୋ ଗୋପାଳପୁରରେ। ବର୍ତ୍ତମାନ ବାତ୍ୟା ୟାସ୍କୁ ନେଇ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 40 କିଲୋମିଟର ବେଗରେ ପବନ ବହିବା ସହ ଝିପ୍ ଝିପ୍ ମେଘ ବର୍ଷା ଟିକେ ଟିକେ ହେବାରେ ଲାଗିଛି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଏବଂ ଗୋପାଳପୁର ଆମର ଯେଉଁ ବେଳାଭୂମି ଅଛି ସେକେଣ୍ଡ ଟିକେ ଦେଖେଇବେ। କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି ଟିକେ ଜଣେଇବେ। ବର୍ତ୍ତମାନର ଆକାଶ ମେଘାଚ୍ଛନ୍ନ ଥିବା ଫଳରେ 30ରୁ 40 କିଲୋମିଟର ବେଗରେ ପବନ ବହିବାରେ ଲାଗିଛି। ଆଗାମୀ ଏହାକୁ ନେଇକରି ରାଜ୍ୟ ସରକାର ମଧ୍ୟ ଚୂଡ଼ାନ୍ତ ପ୍ରସ୍ତୁତି କରିସାରିଛନ୍ତି, ଯାହାକି କଲେକ୍ଟର ଏବଂ ବିଡ଼ିଓଙ୍କ ଜରିଆରେ, ତହସିଲଦାରଙ୍କ ଜରିଆରେ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଜରିଆରେ ଆଲୋଚନା ମଧ୍ୟ ହୋଇସାରିଛି, ଯାହାକି ଜିରୋ କାଜୁଆଲିଟି, ଲୋକଙ୍କ ସୁରକ୍ଷା ପାଇଁ ମଧ୍ୟ ତାହା ପୂର୍ବ ପ୍ରସ୍ତୁତି ରଖି ଦୃଷ୍ଟି ଦେଇ ଜନତା କିପରି ସଜାଗ ରହିବ ଏବଂ ଜନତା କିପରି ସୁରକ୍ଷା ରହିବ ତାହା ମଧ୍ୟ ନେଇ ବର୍ତ୍ତମାନ ନିଷ୍ପତ୍ତି ସରିଯାଇଛି। ପ୍ରତିବର୍ଷ ବାତ୍ୟାକୁ ଗଞ୍ଜାମବାସୀ ସମ୍ମୁଖୀନ କରୁଥିବା ଫଳରେ ଏଇ ବାତ୍ୟା ୟାସକୁ ନେଇ ଗଞ୍ଜାମ ଏବଂ ଗୋପାଳପୁରବାସୀ ସାଧାରଣତଃ ଯେତିକି ବର୍ତ୍ତମାନ ସୁଦ୍ଧା ଭୟଭୀତ ହେଉଥିଲେ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣାପଡ଼ିନାହିଁ। ଦେଖାଯାଉ, ବର୍ତ୍ତମାନ ଲ୍ୟାଣ୍ଡଫଲ୍ ହେବାକୁ ଆମ ପାଖରେ ଯାହା ସୂଚନା ଅଛି, ପାରାଦ୍ୱୀପଠୁ 120 କିଲୋମିଟର ଦୂରରେ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। 20 କିଲୋମିଟର ଦୂରରେ ଅଛି, ଯାହାକି ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ କିମ୍ବା ବର୍ଷା ଆଶଙ୍କା କରାଯାଉଛି। ଏନେଇ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାବାସୀଙ୍କୁ କୌଣସି ଏବଂ ଗୋପାଳପୁର ଜିଲ୍ଲାବାସୀଙ୍କୁ, ଗୋପାଳପୁର ବାସିନ୍ଦାଙ୍କୁ କୌଣସି ଭୟଭୀତ ହେବାର ଏବେ ଆଶଙ୍କା କରାଯାଉ ନାହିଁ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।